ଆଜି 5/3/2026 ତାରିଖ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରେ ଆଜି ଜିଲ୍ଲା ସାମାଜିକ ମଙ୍ଗଳ ବିଭାଗ ପକ୍ଷରୁ ଚତୁର୍ଦଶ ତମ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ନୀଳଗିରି ସାମାଜିକ ମଙ୍ଗଳ ଅଧିକାରିଣୀ ସଲିମା ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ନୀଳଗିରି ବ୍ଲକର 25 ଗୋଟି ପଞ୍ଚାୟତର ଶତାଧିକ ହିତାଧିକାରୀ ଅଂଶଗ୍ରହଣ କରି ନିଜର ନାମ ପଞ୍ଜୀକରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିକ୍ରମ କୁମାର ପରିଡ଼ା ଏବଂ ସମସ୍ତ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ।
ଆଜି ଭୀମ ଭୋଇରେ ନୀଳଗିରି ବ୍ଲକରେ ଆଜି ଭୀମ ଭୋଇର ସାମର୍ଥ୍ୟରେ କ'ଣ କେଉଁ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି?
ସରକାରଙ୍କ ତରଫରୁ ସେଠି ପଞ୍ଜୀକରଣ ହେଉଛି। ବିଭିନ୍ନ ସ୍ଥାନରେ ଏକ୍ସପର୍ଟ ଡକ୍ଟରମାନେ ଅଛନ୍ତି, ଯେଉଁମାନେ ଚିକିତ୍ସା କରିବେ, ତାଙ୍କର ଏକ୍ଜାମିନ୍ କରିବେ, ପରସେଣ୍ଟେଜ ଲେଖିକି ସାର୍ଟିଫିକେଟ୍ ଦେବେ ଏବଂ ତାପରେ ସେମାନଙ୍କୁ ଯାହା ଯାହା ସରକାରୀ ସୁବିଧା, ଭତ୍ତାଠୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ମିଳିବ। ଏବଂ ଏଇ ସାର୍ଟିଫିକେଟ୍ ଆଧାରରେ ଆମର ବାଲେଶ୍ୱରରେ ଦିବ୍ୟାଙ୍ଗ କେନ୍ଦ୍ର, ଏ ଦିବ୍ୟାସା କେନ୍ଦ୍ର ଖୋଲା ହେଉଛି, ପ୍ରଧାନମନ୍ତ୍ରୀ ଦିବ୍ୟାସା କେନ୍ଦ୍ର। ସେଠି ତାଙ୍କୁ ଉପକରଣ ଇତ୍ୟାଦି ମଧ୍ୟ ଫ୍ରିରେ ମିଳିପାରିବ। ଏବଂ ଏଇ ସାର୍ଟିଫିକେଟ୍ଟା ପାଇବା ପାଇଁ ବର୍ଷ ଲାଗିଯାଉଛି, ବର୍ଷରୁ ଅଧିକ ଲାଗୁଛି। ସେଥିପାଇଁ ଆମେ ଆଜି କଲେକ୍ଟର, ଜିଲ୍ଲାପାଳ ସହ କଥା ହେଲୁ, ମନ୍ତ୍ରୀଙ୍କୁ ମୁଁ ଲଗେଇଛି ଯେ ସାର୍ଟିଫିକେଟ୍ ତାଙ୍କୁ ରିଜନେବଲ୍ ଟାଇମ୍ ଭିତରେ ଦିଆଯାଉ। ତାଙ୍କର ପୋର୍ଟାଲ ଫୋର୍ଟାଲ କଥା କହିନାକୁ ଅଧିକ ଆଇଡି ଖୋଲିକିରି କେମିତି ଶୀଘ୍ର ଦିଆଯାଇପାରିବ, କାହିଁକିନା ଲୋକଙ୍କୁ ଗୋଟେ ଅନ୍ୟାୟ ହେଇଯାଉଛି, ହଇରାଣ ହେଉଛନ୍ତି ଲୋକ। ତାକୁ ଶୀଘ୍ର ଦେବା ପାଇଁ ବ୍ୟବସ୍ଥା କରାଯାଉଛି।
ଆପଣ ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ସୁନନ୍ଦା ସାହୁ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ନୀଳଗିରି। ଆମର ଏଇଠି ସହାୟତା କେନ୍ଦ୍ରକୁ ଯେଉଁମାନେ ତାଙ୍କର ଯାହା ଯାହା ରହୁଛି କ୍ୱେରି ରହୁଛି, ଆସୁଛନ୍ତି, ମାନେ ସେମାନଙ୍କର କ'ଣ ଅଛି ସମସ୍ତେ ଜାଣିନାହାନ୍ତି ଯେ ସେମାନଙ୍କର ମାନେ କେଉଁ ବିଭାଗ ପାଇଁ ସେମାନେ ଆସିଛନ୍ତି। ତ ସେଇଟା ଆମେ ପ୍ରଥମେ ସେମାନଙ୍କୁ ପଚାରିକିନା ସେମାନଙ୍କୁ ଯଦି ସେମାନେ ଅନଲାଇନ୍ରେ ଆପ୍ଲାଏ କରିନାହାନ୍ତି, ତାହେଲେ ପ୍ରଥମେ ସେମାନେ ଯାଇକିନା ଆମର ଜନସେବା କେନ୍ଦ୍ରରେ ଆପ୍ଲାଏ କରୁଛନ୍ତି ଅନଲାଇନ୍। ତାପରେ ସେମାନେ ଅଛି ଆମର ରେଜିଷ୍ଟ୍ରେସନ୍ କାଉଣ୍ଟର, ସେଠି ରେଜିଷ୍ଟ୍ରେସନ୍ କରୁଛନ୍ତି। ତାପରେ ସେମାନେ ଡକ୍ଟରମାନଙ୍କୁ ଦେଖେଇବା ପାଇଁ ଅଛି ଆମର ୱେଟିଂ ପାଇଁ ସେଲ୍ ବନାହେଇଛି, ସେଇଠି ଅପେକ୍ଷା କରୁଛନ୍ତି। ଡକ୍ଟର ଦେଖେଇଛନ୍ତି, ତାପରେ ସେମାନେ ଲଞ୍ଚର ଆୟୋଜନ କରାଯାଇଛି, ଲଞ୍ଚ କରି।
ମୋର ନାମ ଶ୍ରୀକୃଷ୍ଣ ବାରିକ, CSC operator, Chhatrapur, Nilgiri. ଆଜି ଆମର ବ୍ଲକରେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ମେଳା ହେଉଛି। ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କ ପାଇଁ ଏଠି ଅନଲାଇନ୍ରେ ସୁବିଧା କରାହେଉଛି। ସେମାନେ ଏଠି ଅନଲାଇନ୍ କରିକି ତାଙ୍କର ସେ ଆଜି ସାର୍ଟିଫିକେଟ୍ ବି ଡାଉନଲୋଡ଼ କରି ନେଇପାରିବେ।
ଏଇ ଯେଉଁ ଅନଲାଇନ୍ ପଞ୍ଜୀକରଣଟା ଫ୍ରି ଅଫ୍ କଷ୍ଟ ନା ପଇସା ପଡ଼ୁଛି?
ଏଟା ମାନେ ଯେମିତି ମାର୍କେଟ ପ୍ରାଇସ୍ ଅଛି, ଜେନ୍ୟୁନ୍ ସେଇ ସେମିତି ଅଛି।
ତାଠୁ ଅଧିକ କିଛି ସରକାରଙ୍କର ଅଧିକ ଦେୟ କିଛି ନେଉଛନ୍ତି କି ଏକ୍ସଟ୍ରା ଆପଣ?
ନା, କିଛି ଏକ୍ସଟ୍ରା ଆମର ଇଏ ନିଆ ହେଉନି। ଯାହା ଆମର ଗାଇଡ଼ଲାଇନ୍ ଆସୁଛି ଯେ BSS madam ଆଉ MLA ସାର୍ଙ୍କ ଅନୁରୋଧ ଇଏ କ୍ରମେ ଯାହା ବି କହିଛନ୍ତି, ଆମେ ସେଇଗୁଡ଼ା ନେଉଛୁ।
ପରିଚୟଟା ଦିଅନ୍ତୁ ମ୍ୟାଡ଼ାମ୍।
ସଲିମା ରାଉତ, BSS ନୀଳଗିରି।
ଆଜି ଏଇ ମେଳାର ଲକ୍ଷ୍ୟ ମୂଳ କାରଣ କ'ଣ?
ଆଜି ଚତୁର୍ଦଶ ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ। ଏଥିରେ ଆଭିମୁଖ୍ୟ ଏହା ହେଉଛି ଯେ କିଛି କିଛି ଯେଉଁମାନେ ନୂଆ କରିକିରି ଦିବ୍ୟାଙ୍ଗ ବ୍ୟକ୍ତି ଅଛନ୍ତି, ସିଏ ତାଙ୍କର ସାର୍ଟିଫିକେଟ୍ ଆଜି ଜେନେରେଟ୍ କରିବେ ଏବଂ ତା ଦ୍ୱାରା ଆପଣଙ୍କର ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ସେଇଟା ହେଲା ଆମର ମୁଖ୍ୟ ଆଭିମୁଖ୍ୟ।
ଏଇ ଯେଉଁ ଆପଣଙ୍କ ବ୍ଲକରେ କେତେଟା ଜିପିର ଲୋକ ଏଠି ଆସିଛନ୍ତି?
ଆମର ଏଠି ଆପଣଙ୍କର 25ଟା ପଞ୍ଚାୟତର ଲୋକ ଆସୁଛନ୍ତି। ତତ୍ସହିତ ଔପଦା ବ୍ଲକରେ ବି କିଛି ଲୋକ ଆସୁଛନ୍ତି, ଏନ୍ଏସିରୁ କିଛି ଲୋକ ଆସୁଛନ୍ତି। ଏମିତି କରିକି ସବୁ ଲୋକ ଯେଉଁମାନେ ଆସୁଛନ୍ତି ଆମେ
ଏଇ ଲୋକମାନଙ୍କ ପାଇଁ କେଉଁ ପ୍ରକାର ସବୁ ସୁବିଧା, କ'ଣ କ'ଣ ଏଇ ବ୍ୟବସ୍ଥା ଭୀମ ଭୋଇ କାର୍ଯ୍ୟକ୍ରମରେ କ'ଣ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି?
ସାର୍, ଆମ ପାଖରେ ଆମେ ତାଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରେଇଛୁ। ତତ୍ ସହିତ ତାଙ୍କ ପାଇଁକା ଖାଦ୍ୟ ପାନୀୟ ଆଉ ଆପଣଙ୍କର କେମିତି ସ୍ରୋତରେ ରହିକିରି କେମିତି ଆପଣ ଡକ୍ଟରଙ୍କ ପାଖରେ ଦେଖାଇ ପାରିବେ, ଏ ସବୁ ପ୍ରକାର ବ୍ୟବସ୍ଥା ତାଙ୍କ ପାଖରେ ଅଛି। ତତ୍ ସହିତ ଆମେ କିଛି NCC କ୍ୟାଡେଟ୍ମାନଙ୍କୁ ମଧ୍ୟ ଭଲେଣ୍ଟିୟର୍ସ କରୁଛୁ, ଯେଉଁମାନେ ଆମର ହ୍ୱିଲ୍ ଚେୟାରରେ ତାଙ୍କୁ ନେଇକରି ଯେଉଁମାନେ ଦିବ୍ୟାଙ୍ଗ ବ୍ୟକ୍ତି ଆସିପାରୁନାହାନ୍ତି, ତାଙ୍କୁ ମଧ୍ୟ କେମିତି ନେଇକି ମୁଖ୍ୟ ସ୍ଥଳରେ ଯେଉଁଠି ଆମର ଡକ୍ଟର ଭେରିଫିକେସନ୍ ହେଉଛି, ଆସେସମେଣ୍ଟ ଚେମ୍ବରରେ ପହଞ୍ଚୁଛୁ।
ଏଇ ରେଜିଷ୍ଟ୍ରେସନ ପରେ କେତେ ଦିନ ଭିତରେ ଲୋକ ପଞ୍ଜୀକୃତ ସାର୍ଟିଫିକେଟ୍ ପାଇପାରିବେ ତାଙ୍କର?
ସାର୍, ଆମେ ଆଶା କରୁଛୁ କି ଏଇଟା ବହୁତ ଜଲ୍ଦି ଆମେ କରିକି ଦେବୁ, ଜେନେରେସନ୍ କରିକି ଦେବୁ। ଯେହେତୁ ସିଙ୍ଗିଲ୍ ୟୁଜର୍ ଆଇଡ଼ିରେ ଏପର୍ଯ୍ୟନ୍ତ ଜେନେରେସନ୍ ହେଉଛି, ତେଣୁ ଆମେ ଏଇଟା ଟିକେ ତତ୍ପରତା ସହିତ ଆପଣଙ୍କୁ ଜେନେରେଟ୍ କରିକିରି ମାସେ 2 ମାସ ଭିତରେ ଦେବା ପାଇଁ ଚେଷ୍ଟା କରିବୁ ସାର୍।
ଆଜି ସାର୍, ସରକାରଙ୍କ ଦ୍ୱାରା ଯେଉଁ ନୀଳଗିରି ବ୍ଲକରେ ଯେଉଁ ଆଜି ହେଇଛି, କେମିତି କ'ଣ ସୁବିଧା ଲୋକଙ୍କ ପାଇଁ ଯୋଗାଇ ଦିଆଯାଇଛି ସରକାର?
ଦେଖନ୍ତୁ, ଏଇଟା ସାରା ଓଡ଼ିଶାରେ ହେଉଛି ଏବଂ ବାଲେଶ୍ୱର ଜିଲ୍ଲାରେ ହେଉଛି ଏବଂ ନୀଳଗିରି ନିର୍ବାଚନ ମଣ୍ଡଳୀର ତିନିଟି ବ୍ଲକ, ଗୋଟେ ଏନ୍ଏସିରେ ହେଉଛି, ବିଭିନ୍ନ ତାରିଖରେ ହେଉଛି ଏବଂ ସେହି ଅନୁସାରେ ସମସ୍ତ ଜନସାଧାରଣଙ୍କୁ।
ତାଙ୍କୁ ଆଗରୁ ଖବର ଦିଆଯାଇଛି ଯେ ଆଜି ଭିନ୍ନକ୍ଷମ ମେଳା ହେଉଛି ବୋଲି ଏବଂ ସେଥିରେ କେବଳ ENT ଛାଡ଼ିଦେଇକି ଆଉ ବାକି ସମସ୍ତ ସ୍ପେଶାଲିଷ୍ଟ ମାନେ ଆସିଛନ୍ତି ଏବଂ ସେମାନଙ୍କର ପରୀକ୍ଷା କରାଯାଉଛି ଏବଂ ତାଙ୍କୁ ଡିସେବିଲିଟି ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି। ଏବଂ ଡିସେବଲ୍ ଲୋକମାନଙ୍କର ଏବଂ ଆଉ ୱିଡୋ ଆଉ ଓଲ୍ଡ ଏଜ୍ ଲୋକମାନଙ୍କର, ତାଙ୍କ ପାଇଁ ମଧ୍ୟ ଓଡ଼ିଶା ସରକାର ଏବେ 6 ଲକ୍ଷ ନୂଆ କାର୍ଡ଼ ଏ ଭତ୍ତାର କୋଟା ତିଆରି କରିଛନ୍ତି ଏବଂ ସେଥିରେ ସେମାନଙ୍କୁ ସବୁ ଆକୋମୋଡେଟ୍ କରାଯିବ।
ସାର୍, ପୂର୍ବରୁ ଲୋକଙ୍କର ଅଭିଯୋଗ ରହୁଛି, ଯେଉଁ ସାର୍ଟିଫିକେଟ୍ ବର୍ଷା ହେଲା ପାଉନାହାନ୍ତି, ସେ ବାବଦରେ ଟିକେ।
ଆଉ ସେଥିରେ ଟିକେ ନିଶ୍ଚିତ ଭାବରେ ଅସୁବିଧା ଅଛି। ଆମେ ଯେହେତୁ ସେ ଦୁଇଟି ପୋର୍ଟାଲରେ ସେ ତାକୁ ଆମେ ଏଣ୍ଟ୍ରି କରି ଖୋଲା ହେଉଛି, ଏବେ ସେ ଅଲ୍ ଇଣ୍ଡିଆ ଲେଭେଲରେ ହେଉଛି, ସେଇଟା ଅନଲାଇନ୍ ହେଉଛି, ସେଥିପାଇଁ ସେଇଟା ଟିକେ ସମୟ ଲାଗୁଛି। ବହୁତ ଲୋକ ଏଥିରେ ବର୍ତ୍ତମାନ ଆମେ ଦେଖୁଛେ ଡିସେବଲ୍ ଲୋକଙ୍କ ସଂଖ୍ୟା ଆଉ ଓଲ୍ଡ ୱିଡୋଙ୍କ ସଂଖ୍ୟା, ଏ ସଂଖ୍ୟା ଯେ ପ୍ରକାର ଭାବରେ ଅଛି, ତାଙ୍କୁ ସେତିକିରେ ଆକୋମୋଡେଟ୍ କରିହେଉନାହିଁ। ତାର ସଂଖ୍ୟା ବୃଦ୍ଧି ପାଇଁ ଆମେ ଚେଷ୍ଟା କରୁଛେ, ଅଧିକ ସିଷ୍ଟମ୍ ଲଗେଇକି ସେମାନଙ୍କର କେମିତି ଭାବରେ ତାଙ୍କର କାର୍ଡ଼ ଜେନେରେଟ୍ କରାଯାଇପାରିବ।
ଠିକ୍ ଅଛି।
ବାଲେଶ୍ୱରରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।